ହାଏ ଫ୍ରେଣ୍ଡ, ମୁଁ ରାଜେଶ। ଟାଇମ୍ ବର୍ତ୍ତମାନ ହେଉଛି 10ଟା ପାଖାପାଖି ହେଇ ଆସିଲାଣି, 9:30 ଠିକ୍। ଆଉ ମାମାଲି ବସିଛନ୍ତି, ମାମାଲି ମୋବାଇଲ ଦେଖୁଛନ୍ତି, ରାଗ ମୁଡ଼ରେ ଟିକେ ଅଛନ୍ତି। ଆଉ ତାଙ୍କ ଶାଶୁ ମା ହଳଦୀ ପକେଇକି ପୁରା ଏକଦମ ଛୋଟ ମାଛଟାକୁ ଭାଜିବାରେ ବ୍ୟସ୍ତ।
କଣ ବଡ଼ କରିଦେଲେ ଛୋଟ ମାଛଟାକୁ?
ହଁ, ତାପରେ ବାସନ୍ତୀ, ମୋ ମା ନାଁ ହେଉଛି ବାସନ୍ତୀ। ତାଙ୍କ ଚୂଳ ଦେଖିବେ ପୁରା ଏକଦମ କଟିଂ ହେଲା, ଏମିତି ବି ଦୁନିଆରେ କେଉଁଠି ଥିବନି। ନାକ ଟେକିକି ନିଆଁ ଘାସ ପଡ଼ୁଛି, ରୋଷେଇ କରିକି ଚାଲିଛନ୍ତି। ଆଉ ଦେଖନ୍ତୁ ମାଛ କେମିତି ଭଜା ହେଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ମୁଁ ନିଶ୍ଚୟ ଆପଣଙ୍କୁ କରିବି, କରିକି ଆହୁରି ଦେଖେଇବି ଭଲ ଭଲ ଭିଡ଼ିଓ।
କଣ କରିବା?
ମାମାଲି ନାଜେଇ ନାଜେଇକି ଦୂରେଇ ଯାଉଛନ୍ତି, କିନ୍ତୁ ସେ ଗେଟଅପ୍ ନେଇଥିଲେ ଟିକେ ଆଉ ଟିକେ ଭଲ ମୁହଁଟାକୁ ଦେଖେଇଥାନ୍ତେ। ଏଣୁ ତେଣୁ ଗେଟଅପ୍ ନେଇଛନ୍ତି ତ ମୁହଁ ଦେଖାଉନାହାନ୍ତି। ଆମର ଏଠି ଦେଖନ୍ତୁ କୁଟା ଖଟା ଆସିକି ଅଛି, ଆଉ ତାପରେ ବିଲାତି, ରସୁଣ ହେଲା, ଆଳୁ ବି ସିଝା ହେଇକି ଅଛି। ଆଉ ମୋତେ ଗାଳି କରୁଛନ୍ତି ରାଜେଶର ମା, ମୋତେ ଗାଳି କରୁଛନ୍ତି, ଅଭଦ୍ର କ'ଣ କରୁଛୁ। ଆଉ ଯଦି ଭଲ ଲାଗିଥାଏ ଆପଣ ଭଲ କହିଲେ ମୁଁ ମୋ ମାଆକୁ ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ ସେ ବଢ଼ିଆ ଷ୍ଟାଇଲରେ ଭାଜୁଛନ୍ତି ମାଛ, ଛୋଟ ଛୋଟ ମାଛ ପୁଡ଼ୁ ପୁଡ଼ୁ ହେଇଗଲାଣି କାଠ ଜାଳରେ। ଆଉ ଏଇଟା ଆମର ଗୋଟେ ଛୋଟିଆ ଫାର୍ମଟିଏ ହେଇଥିଲା, କିନ୍ତୁ ଫାର୍ମଟି ବନ୍ଦ ହେଇଗଲା ଯେହେତୁ ଚାଲିଲା ନାହିଁ। ବର୍ତ୍ତମାନ ରୋଷେଇ ଘର ହେବାର ଚାନ୍ସ ରହିଛି। ହଁ, ଇଏ ହେଉଛି ଆମର ଫାଙ୍କା ଜାଗା। ଦେଖନ୍ତୁ ଗାଳି କରୁଛନ୍ତି ମୋ ମା ମୋତେ, ମୁଁ କିଛି କଲିନି। ଇଏ ତଳା ପଡ଼ିଛି। ହଁ, ଏଇ ସେ ଦେଖନ୍ତୁ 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 କୋଉ ଭଳିଆ ସେ ଛଟା ଗାଉଛନ୍ତି, ଓଡ଼ିଆ ଛଟା। ଆଉ ଟିକେ ଛଟା କୁହନ୍ତୁ ବାସନ୍ତୀ ଟିକେ। ସେ ବହୁତ ହସିଲେଣି, ସ୍ମାଇଲ୍ ଦେଲେଣି। ମାମାଲି ରାଗି ଯାଉଛନ୍ତି। ହଉ ରହିଲି ଦର୍ଶକ ବନ୍ଧୁ, କେବେ କ'ଣ ପୁଣି ଯଦି ଭଲ ଲାଗେ ଆପଣ କମେଣ୍ଟ କରିବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବା ପାଇଁ ଚାନ୍ସ ନେବି।